ବଡ଼ ସୁନ୍ଦର କଥା ଲକ୍ଷ୍ୟ କରନ୍ତୁ, ଆସିଲା ଭାରତରୁ। ଏ ବିଜୟୀ ବୀରବର, ଆହୁରି ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆହୁରି ଅବିବାହୀ ସତ୍ୟବତୀକୁ ହରିଲେ ଆଜ୍ଞା, ଅବିବାହୀ ସତ୍ୟବତୀକୁ ହରିଲେ ପରାଶର ମୁନି ନାବ ମଧ୍ୟ ରହେ।
ବିଜୟୀ ବୀରବର, ଶୁଣ ମୋ ଉତ୍ତର ହେ ବିଜୟୀ ବୀରବର।
ଶୁଣ ମୋର ଉତ୍ତର ହେ। ଆହୁରି ସତ୍ୟବତୀ ଜଳ ମଧ୍ୟରେ ନାବ ବାଉଛନ୍ତି, ପରାଶର ମୁନିବର ସେନାବେ ବସିଛନ୍ତି। ବାତ ଘାତ ଉଡ଼ିବାରୁ ସୁଜିନ ବସନ, ଯୌବନ ମୋହିତ ପୁଣି ହୋଇଲେ ତପଧନ। ଆହୁରି ଶର ବିଘାତ କରିଲା ତାଙ୍କରି କାୟ, ଧୀବରି ଆଗରେ ପୁଣି ହେରୁସି ହୋଇଣ ବିନୟ। ଆହୁରି ଶୃଙ୍ଗାର ମାଗିଲେ ସେ ପରାଶର ହେ।
ବିଜୟୀ ବୀରବର, ଶୁଣ ମୋର ଗୀର ହେ ବିଜୟୀ ବୀରବର।
ଯେତେବେଳେ ନାବ ଉପରେ ଶୃଙ୍ଗାର ମାଗିଛନ୍ତି ସତ୍ୟବତୀଙ୍କୁ ପରାଶର ମହାମୁନି।
ଏ ଝିଅ, ଏ ମା, ଟିକେ ଦଉନୁ।
କଣ?
ଛୋଟ ପିଲା ଜାଣିପାରୁନୁ, ଟିକେ ଦଉନୁ କିଲୋ ମା।
କଣ ବାବା?
ଚାଲ ଚାଲ, ଟିକେ ହେଇପଡ଼ିବା।
ଆରେ କଣ?
ଏ ମା।
ଛୋଟ ପିଲାଟିଏ କାନ୍ଦୁଛନ୍ତି, କଣ ସେ ଜିନିଷ ଜାଣିନାହାନ୍ତି। ସେଇ ସମୟରେ ସତ୍ୟବତୀ କଣ ବୋଲି କହୁଛି? ଆହୁରି ଧୀବରି ବୋଲେ କି ଅନ୍ୟାୟ କଥା, ଆକାଶରେ ଚାହିଁଛନ୍ତି ସବିତା, ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ପୁଣି ସହଜେ ଅଟେ ଅବିବାହୀ। ଆହୁରି ଏଡ଼େ ପାପ ଆଶା ନବଳାହ ଯତି, ସହି ନ ପାରିବ ପୁଣି ଏଇ ଧରତ୍ରୀ। ଧର୍ମ ନାବ ମୋର ଭାସେ ଜଳ ରହେ।
ବିଜୟୀ ବୀରବର, ଶୁଣ ମୋହର ଗୀର ହେ ବିଜୟୀ ବୀରବର।
ସତ୍ୟବତୀ କହୁଛି, ହେ ଋଷି ପୁଙ୍ଗବ, ଏ ହେଉଛି ମୋର ଧର୍ମର ନାବ। ମୁଁ 7 ବର୍ଷର ଝିଅ, ନାବାଳିକ ଝିଅ, ମୁଁ କିଛି ଜାଣିନି। ଆରେ ନାବ ଉପରେ, ଧର୍ମ ନାବ ଉପରେ ମତେ ଶୃଙ୍ଗାର ମାଗନ୍ତୁ ନାହିଁ।
ଏ ମା, ଛୋଟ ପିଲା ଜାଣିପାରୁନୁ, କଣ ଖାଉ ଖାଉ? ଏପଳ ଏପଳ ବିଚୁକୁଟୁ ବିଚୁକୁଟୁ, କଣ ବିଚୁକୁଟୁ ଖାଉ? ଆଉ ଚାଲୁନୁ।
ଯେତେବେଳେ ଏଇ ନାବାଳିକ ଝିଅ ବୋଲି ଯେତେବେଳେ କହିଛନ୍ତି ବା ଧର୍ମର ନାବଟା ବୋଲି ଯେତେବେଳେ କହିଛନ୍ତି ମା ସତ୍ୟବତୀ, ତାପରେ ହେଲା କଣ? ଆହୁରି ନାବ ବୋଲି ଜନୁ ବାରଣ କଲେ, ମନ୍ତ୍ରୀ ମୁନି କୁଟିରେ କରଚିଲେ, ଯୋଗ ବଳରେ କରିଲେ ନବଯୁବା, ବିନୟ ବୋଇଲେ ପୁଣି ସୁରତି ଦେବା। ଧୀବରି ବୋଲେ ନ କହ ଏମନ୍ତ, ଦଶ ଦିଗ ଚାହିଁଛନ୍ତି ନିରତ, ଆୟୁହାନି ପ୍ରୀତି କଲେ ଦିନ ରହେ।
ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଧର୍ମ ନାବଟା ବୋଲି କହିଛନ୍ତି। ସେ ଧର୍ମ ନାବ ଉପରେ କଣ କଲେ? ଋଷି ମନ୍ତ୍ର ବଳରେ ଗୋଟିଏ କୁଢ଼ିଆ ତିଆରି କରିଦେଲେ। ପୁଣି ମନ୍ତ୍ର ବଳରେ ସତ୍ୟାବତୀକୁ ନବଯୁବତୀ କରିଦେଲେ।
ଏ ଝିଅ, ଏ ମା, ମନ୍ତ୍ର ବଳରେ ଦେଖିଲ କେତେ ସୁନ୍ଦର ଗୋଟେ କୁଡ଼ିଆ ବନେଇ ଦେଲି ছিল ମା।
ହଁ,
ଚାଲ ଚାଲ ଟିକେ ହେଇପଡ଼ିବା।
ସତ୍ୟାବତୀଙ୍କୁ ଯେତେବେଳେ ନବଯୁବତୀ କରିଦେଇ ସତ୍ୟାବତୀ କହୁଛି, ହେ ଋଷିପୁଙ୍ଗବ, ଏ ହେଉଛି ଦିବସ ମାର୍ଗ। ସତ୍ୟାବତୀ କହୁଛି ଏ ହେଉଛି ଦିବସ ମାର୍ଗ। ତାକୁ ନବଯୁବତୀ କରିଦେଲେ। ସୁନ୍ଦର ଭାବରେ ଗୋଟିଏ ଡଙ୍ଗାରେ ଗୋଟିଏ ଘର ବା କୁଢ଼ିଆ ତିଆରି କରିଦେଲେ। ନବଯୁବତୀ କରିବା ପରେ ପରେ ସତ୍ୟାବତୀ କହୁଛି, ହେ ଋଷିପୁଙ୍ଗବ, ଏ ହେଉଛି ଦିବସ ମାର୍ଗ। ଏ ଦିବସ ମାର୍ଗରେ ମୋତେ ରମଣ କରନ୍ତୁ ନାହିଁ।
ଏ ଝିଅ, ଦିନ ବୋଲି ମନେ କରୁଛ ନା? ଦିନ ବୋଲେ ପ୍ରେମ କରିଲେ କଣ ଆୟୁଷ ହାନି ହବ? ନାଇଁ ଲୋ ଝିଅ, ଆମେ ବାବାଜୀ ଲୋକମାନଙ୍କ ଯେତେ ଆମେ ଦିନ ବେଳେ ରମଣ କରିବୁ ଆମର ଆୟୁଷ ବଢିବ।
ବାহ!
ଆଉ ତମମାନେ ଦିନ ବେଳେ ପ୍ରେମ କରିଲେ ତମର ଆୟୁଷ ହାନି ହବ। ବାବାଜୀ ଲୋକ ମା, କିଛି ଅସୁବିଧା ହବନି ଲୋ ମା।
ଯେତେବେଳେ ଦିବସ ମାର୍ଗ ବୋଲି କହିଛନ୍ତି ମା ସତ୍ୟାବତୀ, ସେଠି ଋଷି କଲେ କଣ? ଆହୁରି ଦିବା ବୋଲି ଜଣୁ କଲେ ବାରଣ, କୁହୁଡ଼ି ଜାତ କଲେ କତ ତକ୍ଷଣ। ଆହୁରି ଚତୁର୍ଦିଗ ଘୋଟି ଗଲା ଅନ୍ଧାର, ମୁନି ବୋଇଲେ ତୁ ସୁଦୟା କର। ଧୀବରି ବୋଲେ ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରଇ ମୀନ, ଦୁର୍ଗନ୍ଧ ହେଉଛି ମୋର ଶରୀର, ହେ
ବିଜୟୀ ବୀରବର ଶୁଣ ମୋହର ଗିର ହେ ବିଜୟୀ ବୀରବର। ହଉଲ ଝିଅ ହଉ, ହଉଲ ଝିଅ ହଉ, ହଉଲ ଝିଅ ହଉ, ଜଣା ପଡ଼ିଗଲା ଲୁଚାଇ ଲୁଚାଇ କାହାକୁ ତୁ ଭଲ ପାଉ, ବାବାକୁ ତୁ ଭଲ ପାଉ। ହଉଲ ଝିଅ ହଉ, ହଉଲ ଝିଅ ହଉ, ହଉଲ ଝିଅ ହଉ, ଜଣା ପଡ଼ିଗଲା ଭିତରେ ଭିତରେ ଋଷିକୁ ତୁ ଭଲ ପାଉ, ଋଷିକୁ ତୁ ଭଲ ପାଉ ଲୋ, ଋଷିକୁ ତୁ ଭଲ ପାଉ। ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଯେତେବେଳେ ସତ୍ୟାବତୀ କହିଛନ୍ତି ଏ ଦିବସ ମାର୍ଗ ବୋଲି, ଦିବସ ମାର୍ଗ କହିବା ଦ୍ୱାରା ଋଷି କଣ କଲେ ନା କୁହୁଡ଼ି ତିଆରି କରିଦେଲେ। ସେଇ ଦିନଠାରୁ ବର୍ତ୍ତମାନ କୁହୁଡ଼ି ତିଆରି ହେଇଥିଲା।
ଏ ଝିଅ, ଏ ମା, ଦିନ ବୋଲି ମନେ କରିଥିଲ ନା? ମନ୍ତ୍ର ବଳରେ ଅନ୍ଧାର ଭକ୍ଷ୍ୟ କରିଦେଲି, କିଏ କାହାକୁ ଦେଖି ପାରିବେ ନାହିଁ ଲୋ ମା। ଚାଲ ଚାଲ ଟିକେ ହେଇପଡ଼ିବା।
ପୁଣି ସତ୍ୟାବତୀ କହୁଛି, ହେ ଋଷି, ହେ ଋଷି ପୁଙ୍ଗବ, ମୁଁ ହେଉଛି ଜାତିରେ କେଉଟୁଣି ପିଲା। ମୁଁ ଦିନ ସାରା ମୀନ ମାରି ମୋର ସର୍ବାଙ୍ଗ ଶରୀର ମୀନ ଗନ୍ଧ ହେଉଛି। ଯେତେବେଳେ କେଉଟୁଣି ପିଲା ବୋଲି କହିଛନ୍ତି, ଋଷି କଲେ କଣ? ଆହୁରି ମନ୍ତ୍ରୀ ଛିଞ୍ଚି କମଣ୍ଡଳ ବାରି ଅତି ରୂପବତୀ ହୋଇଲା ଧୀବରୀ। ଆଜ୍ଞା, ମନ୍ତ୍ରୀ ଛିଞ୍ଚି କମଣ୍ଡଳ ବାରି ଅତି ରୂପବତୀ ହୋଇଲା ଧୀବରୀ, ସୁବାସ ହୋଇଲା ଶରୀର ଗୋଟି, ଯୋଜନେ ଯୋଜନ ପୁଣି ହେ ବାସ ଚହଟି। ଆହୁରି ଯୋଜନ ଗନ୍ଧା ନାମ ତାକୁ ଦେଲେ, ସାଦରେ ମୁନି ପୁଣି ହେ କୂଳରେ ଧରିଲେ। ଆହୁରି ଧୀବରୀ ସହିତେ କଲେ
ଶୃଙ୍ଗାର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ସତ୍ୟବତୀ କହିଥିଲେ, ମା, ମୁଁ ହେଉଛି ଜଣେ କେଉଟୁଣି ପିଲା, ମୁଁ ଦିନ ସାରା ମୀନ ମାରି ମୋର ସର୍ବାଙ୍ଗ ଶରୀର ମୀନଗନ୍ଧ ହେଉଛି। ଋଷି କ'ଣ କଲେ? ମନ୍ତ୍ର ବଳରେ ତାକୁ ନବଯୁବତୀ କରିଦେଲେ। ତାଙ୍କର ଅଙ୍ଗରୁ ଉତ୍ତମ ବାଷ୍ପ ମଧ୍ୟ ବାହାରିଥିଲା। ତାପରେ ହେଲା କ'ଣ? ତାପରେ ଋଷି କଲେ କ'ଣ? ଆହୁରି ସେହି ରଜବ୍ରିଜ ବ୍ୟାସ ଜନମ। ଯେତେବେଳେ ସତ୍ୟବତୀ ସହିତ ମହାମୁନି ପରାଶର ଯେତେବେଳେ ରମଣ କରିଛନ୍ତି, ଆହୁରି ସେହି ରଜବ୍ରିଜ ବ୍ୟାସ ଜନମ କୈବର୍ତ୍ତୀ ପୁତ୍ର ସେ ତୋପଧନ ତୁମ୍ଭର ଗୋସେଇ ବାପା ଅଟନ୍ତି। ଗୋଟିଏ ପୁଅ ଜନ୍ମ ହେଇଗଲା ଡଙ୍ଗା ଉପରେ, ନାବ ଉପରେ। ସତ୍ୟବତୀଙ୍କର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଗଲା।
ଆଉ ଶୁରୁ କରିଦେଲା।
ଭଲ ପୁଅଟିଏ ଜନ୍ମ ହେଇଛି ଆଉ। ଆଚ୍ଛା, ଠିକ ଅଛି। ସତ୍ୟବତୀଙ୍କର ଗର୍ଭରୁ, ପରାଶର ମହାମୁନିଙ୍କର ବ୍ରହ୍ମରୁ ଗୋଟିଏ ପୁଅ ଜନ୍ମ ହେଇଥିଲା। ସେ ପୁଅଟିର ନାମ ହଉଛି ବ୍ୟାସଦେବ।
କାନ୍ଦନା ବାପ, କାନ୍ଦନା ତୁନି।
କାନ୍ଦନା କହୁଛି, କାନ୍ଦନା ତୁନି ବଡେ ମାଡ଼ ଖାଇବୁ।
ମାଡ଼ ଖାଇବୁ ନହେଲେ।
କେତେ ଆନନ୍ଦ, କେତେ ଶ୍ରଦ୍ଧା। ଆହୁରି ସେହି ରଜ ବ୍ରିଜୁ ବ୍ୟାସ ଜନ୍ମ କୈବର୍ତ୍ତୀ ପୁତ୍ର ସିଏ ତୋ ବଧନ ତୁମ୍ଭର ଗୋସେଇ ବାପା ଟନ୍ଦି ଅବିବାହୀ ହରଣରୁ ସେ ଉତ୍ତପତି। ଏବେ ତୁମ୍ଭେ କିମ୍ପା କରୁଛ ନାସ୍ତି? ଆରି ସୁଭଦ୍ରାକୁ ରଖ ଇନ୍ଦ୍ର ସନ୍ତତି। ଶିବରାମ କହେ ଭାରତ ସାର ହେ ବିଜୟୀ ବୀରବର, ଶୁଣ ମୋହର ଗୀର ହେ ବିଜୟୀ ବୀରବର। ଭଲ ତମର ଭଳିଆ କାମ। ଠିକ।
ଶୁଣିଛି କେତେ, ପଢିଛି କେତେ, ଶୁଣିଛି କେତେ, ପଢିଛି କେତେ, ଜଗା କାଳିଆର ନୀଳ ଅମୃତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ହେଉଛନ୍ତି ସତ୍ୟବତୀ, ଇଏ ହେଉଛନ୍ତି ମହାମୁନି ପରାଶର। ପରାଶର ନାବ ଉପରେ ସତ୍ୟବତୀଙ୍କର ସହିତ ଯେତେବେଳେ ରମଣ କରିଥିଲେ, ତାଙ୍କଠାରୁ ଗୋଟିଏ ପୁଅ ଜନ୍ମ ହେଇଥିଲା ସତ୍ୟବତୀଙ୍କର ଗର୍ଭରୁ। ସେ ପୁଅଟିର ନାମ ହେଲା କୃଷ୍ଣ ଦ୍ୱୈପାୟନ।
କାଇଁ?
ପୁଅଟିର ନାମ ଦେଇଥିଲେ କୃଷ୍ଣ ଦ୍ୱୈପାୟନ। ଯେତେବେଳେ 18 ଖଣ୍ଡ ମହାଭାରତକୁ ରଚିତ କରିଥିଲେ, ତାଙ୍କର ନାମ ରଖାଯାଇଥିଲା ଗାଁ ବ୍ୟାସଦେବ ବୋଲି। ଭଲ ସୁନ୍ଦର ପୁଅଟି, ମାନେ ତମର ଦେହଟା ଯେମିତି, ଏ ପିଲାଟିର ମଧ୍ୟ ଦେହଟା ସେମିତି।
କାଇଁ ପିଲାଟା କାଇଁ ତ ମୋର କଲର ହେଇନି।
ଆଁ?
ମୁଁ ତ କଳାଟା, ପିଲାଟା କେମିତି ଗୋରାଟା ଜନ୍ମ ହେଇଗଲା?
ଏ ହେଉଛି ବ୍ୟାସଦେବଙ୍କର ଜନ୍ମ। ଏ ହେଉଛି ଆଜ୍ଞା ବ୍ୟାସଦେବଙ୍କର ଜନ୍ମ। ଏ ଝିଅ, ଏ ଛୁଆଟାକୁ ଧରିକିରି ଯା, ଘରକୁ ଯା।